କଳାହାଣ୍ଡି ଜିଲ୍ଲା ବେଦାନ୍ତ କମ୍ପାନୀର ଜଣେ କର୍ମଚାରୀ ନିଖୋଜ ଥିବା ନେଇ ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁସାରେ, ବେଦାନ୍ତ କର୍ମଚାରୀ ଇଞ୍ଜିନିୟର ପ୍ରତ୍ୟୁଷ ପ୍ରଧାନ ଗତ 1 ତାରିଖଠାରୁ ନିଖୋଜ ଥିଲେ। ଗତ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ଲାଞ୍ଜିଗଡ଼ ମାର୍କେଟ ଅଞ୍ଚଳରେ ଏକ ଧଳା ରଙ୍ଗ କାରରେ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ତାପରେ ଆଉ ତାଙ୍କର କୌଣସି ପତ୍ତା ମିଳିନଥିଲା। ନିଖୋଜ ନେଇ କମ୍ପାନୀ ପକ୍ଷରୁ ଲାଞ୍ଜିଗଡ଼ ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ କେସ୍ ନମ୍ବର 2020/3ରେ ଏକ ମାମଲା ରୁଜୁ କରି ଛାନଭିନ କରିଥିବା ଆରମ୍ଭ କରିଛି। ସେପଟେ ଲାଞ୍ଜିଗଡ଼ଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଟାଙ୍ଗନକୋନା ଡ୍ୟାମ୍ ନିକଟରେ ତାଙ୍କର କାରକୁ ଠାବ କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ପରେ କମ୍ପାନୀର ଇଞ୍ଜିନିୟର ପ୍ରତ୍ୟୁଷ କୁମାର ପ୍ରଧାନୀଙ୍କ ମୃତଦେହ ଟାଙ୍ଗନାକୋନା ଡ୍ୟାମ୍ଠାରେ ଦେଖିବାକୁ ମିଳିଥିଲା। ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଗଭୀର ଜଳରୁ ମୃତ ଶବକୁ ଉଦ୍ଧାର କରିଥିଲେ। ତେବେ ପ୍ରକାଶ ଥାଉ କି, ମୃତକଙ୍କ ପ୍ୟାଣ୍ଟ ପକେଟରୁ ଏକ ମୋବାଇଲ ମିଳିଥିବା ଜଣାପଡ଼ିଛି। ଏନେଇ ଲାଞ୍ଜିଗଡ଼ ପୋଲିସ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲାରୁ ବର୍ତ୍ତମାନ ଜଗନ୍ନାଥ ନାୟକ ଆମ ପ୍ରତିନିଧି ଗୁଗଲି ନ୍ୟୁଜ୍ରେ ସୂଚନା ଦେଇଛନ୍ତି।